ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଜ୍ ହେଲାନ ସଟରଡେ, ଆଉ ଆଜ୍ ମୁଇଁ ସକାଲୁ କିଛି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥେଇନ, ଏଖେନ୍ ଇଭିନିଂରେ ଷ୍ଟାର୍ଟ କରୁଛେଁ ଆଜିର୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଖେନ୍ ସବୁ କାମ ବୁତା ମୁଇଁ ସାରିଦେଲିନ, ଖୁରିଗିନା ମାଞ୍ଜବାର୍, ଝାଡ଼ୁ ପତର ସବୁ ସାରିଦେଲିନ। ଖାଲି କପଡ଼ା ଲତା ଟିକେ ସଜାବାର ଅଛେ। ଏଇଟା ପଡ଼ିଛି ଏନ୍ତା କପଡ଼ା ଲତା। ତ କପଡ଼ା ଲତା ଟିକେ ସଜାବି। ତାରପରେ ଏଖେନ୍ ତ 4:30 ହେଲାନ, ବାହାରେ ଟିକେ କାମ ଅଛେ। ତ ଚାଲୁନ୍ ଦେଖମା ମୋର୍ ଗଛ୍ ପତର୍ କେତେ ବଢ଼ଲାନ, ଶାଗ୍ ସବଜି ଆଉ ମୋର୍ ଫୁଲ୍ ଗଛ୍ କେନ୍ତା ହେଇଛେ ଯେ ପୁରା ଯତ୍ରା କରିଦେଇଛନ୍ ଛୁଆମାନେ, ଚିରି ଫାଡ଼ି ଦଉଛନ୍ ପୁରା, ମାନେ ଚିରି ଚିରିକିରି ପୁରା ଫିକି ଦଉଛନ୍, ଯତ୍ରା କରିଦଉଛନ୍। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଉଣ୍ଡି ପଡ଼ିଛେ ସବୁ ଫୁଲ୍ ଗଛ୍ ଗୁରା। ଆଉ ଇଟା ସବୁ ଚିରିଛନ୍ ଛୁଆମାନେ, କାଲକେ ବି ଚିରି ଦେଇଥିଲେ ଆଉ ଆଜ୍ ବି ଚିରି ଦେଇଛନ୍। ଏଟା ସବୁ ଛିଡ଼େ ଛିଡ଼େଇକିରି ଅଧା ଖୁଣ୍ଟି ପକେଇଛନ୍ ପୁରା। ତ ଏଇଟାକେ ସବୁ ସିଧା କରବାର ଅଛି ମତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ଫୁଲ୍ ଗଛ୍ ଗୁରାକେ ଏଖେନ୍ ସିଧା କରବାର୍ ଲାଗି ଚେଷ୍ଟା କରୁଛେଁ ମୁଇଁ। ଆଉ ଇନେ ଇଟା ଗୁଟେ ରଖିଦେଇଥିନୁ, ଇଟା ଗୁଟେ ରଖିଥିନୁ ବୋଇଲେ ଯାଇକିରି ଟିକେ ବଞ୍ଚିଥିଲା, ନହେଲେ ପୁରା ଶୁଇ ଯାଇଥିଲା। ଆଉ ଫୁଲ୍ ବି ବହୁତଟେ ଫୁଟିଛେ, ଦେଖୁନ୍ ୟେଲୋ କଲର୍ଟା। ଆଉ ଏଇଟା ଛୋଟ ଛୋଟ ସାଇଜ୍ର ଏ, ସିଆଡ଼େ ଅଛି ହ୍ୱାଇଟ୍ କଲର୍ଟା, ସେଟା ବଡ଼ ସାଇଜ୍ର ଏ। ଆଉ ଆଗରୁ କିନି ମୋର୍ନେ ପିଙ୍କ କଲର୍ ଥିଲା, ଆଉ ଭାୟୋଲେଟ୍ କଲର୍, ଆଉ ହ୍ୱାଇଟ୍, ୟେଲୋ, ଚାରି ପ୍ରକାର କି ପାଞ୍ଚ ପ୍ରକାର ଥିଲା, ଆଉ ଗୋଟେ ମେରୁନ୍ କଲର୍ ଥିଲା। ତ ସେଟା ଏଖେନ୍ ପୁରା ବୁଡ଼ିଗଲା, ମାନେ ତାର୍ ଗଛ ରଖି ନି ପାରଲି, ବଚେଇ ନି ପାରଲି। ତ ଦୁଇଟା କଲର୍ ଖାଲି ମନେ ବାକି ବଚିଛେ। ତ ଆଉ କେ କାହାର କାହାର ଘରେ ମିଲବା ହେଲେ ଘିନି ଆନବି ବୋଲିକିରି ଭାବୁଛେଁ। ତ ଦେଖୁନ୍, ଏଇଟା ସବୁ ବାଡ଼ି ଗୁରାକେ ଗୁଟେ ଗୁଟେ ଗେଞ୍ଜି ଦଉଛେଁ ତାର୍ ପାଖେ ଆଉ ସିଧା କରି ଦଉଛେଁ। ସିଧା କଲେ ଯାଇକିରି, ନହେଲେ ଫିର୍ ଉଣ୍ଡି ଉଣ୍ଡିକିରି ଛୁଆମାନେ ଗୁଟେ ଗୁଟେ ଫୁଲ୍ ଘିଚି ଦେସନ୍ ବେଲେ କିନି ଆହୁରି ଉଣ୍ଡି ଯିସି ଆଉ ଭାଙ୍ଗି ଯିସି। ତ ଫ୍ରେଣ୍ଡସ୍, ମତେ ନା ଫୁଲ୍ ଗଛ୍ ବହୁତ ଭଲ୍ ଲାଗ୍ସି। ଫୁଲ୍ ଫୁଟିଥିଲେ ପୁରା ସୁନ୍ଦର ଦେଖାଯାଏସି ମତେ। ହେନ୍ତା ବହୁତ ଲୋକ୍ କହେସନ୍, ଗେଣ୍ଡୁ ଫୁଲ୍ କେତେ ବିକି ଦେତୁ କିନି, ହେତେ ହେତେ ଗେଣ୍ଡୁ ଫୁଲ୍ ଲଗାସୁ କହେସନ୍। ତ ମତେ ବିକି କାଞ୍ଜେ ମନ୍ ନି ଲାଗେ। ସବୁ ଖୁଣ୍ଟି ଦେବ ହେଲେ ଗଛଟା ପୁରା ଟୁଟଲି ଦେଖାଯିବା ହେଲେ କେନ୍ତା ଦେଖାଯିବା? ଏଟା ଭଲ୍ ନି ଦେଖାଯାଏ। ମୁଇଁ ସୁନ୍ଦର ଲାଗି ହିଁ ଖାସ୍ କରି ଲଗାସି ଆଉ ମେହନତ କର୍ସି। ତ ଫ୍ରେଣ୍ଡସ୍, ସବୁ ବର୍ଷ ମୁଇଁ ଲଗାସି, ଗେଣ୍ଡୁ ଫୁଲ୍ ହଉ କି ସେବତୀ ଫୁଲ୍ ହଉ, ଆଉ ଚେଷ୍ଟା କର୍ସି କି ଆହୁରି ଫୁଲ୍ ଯେନ୍ତା ଲଗେଇ ପାରବି ବୋଲିକିରି। ଲେକିନ୍ ପଇସା ପତର୍ ମାନେ ଟିକେ ସର୍ଟ ହେସି ବୋଇଲେ ମୁଇଁ ଘିନି ନି ପାରେ, ନହେଲେ ମୁଇଁ ପୁରା ମନି ପ୍ଲାଣ୍ଟ କରିଦେତି ଘରେ ଆଉ ଫୁଲ୍ ବଗିଚା ବନେଇଦେତି। ତ ଗାମଲା ଘିନବାର୍ ଲାଗି ବି ପଇସା ଦରକାର, ଆଉ ଫୁଲ୍ ଗଛ ବି ହେନ୍ତା ଅଲଗା ଅଲଗା ଭେରାଇଟିର ଘିନବାର୍ ଲାଗି ପଇସା ଦରକାର, ସେଥି ଫେର୍ ସାର୍ ଖତ ଦରକାର, ଔଷଧ ସାର୍। ତ ହେଥିର୍ଲାଗି ମୁଇଁ ଟିକେ ଆନି ନି ପାରେ ବାକି। ତ ଦେଖୁନ୍, ସେ ଚାରା ପକେଇଥିଲି ଯେ ସବୁ ଫଳିଗଲାନ। ଆଉ ବହୁତ ଦୁଃଖ ଲାଗ୍ସି ମାନେ ବହୁତ ରେଟ୍ ବଡ଼ ଡେଚକିଟା ଅଛି, ସେ ବଡ଼ ଡେଚକିରେ ଏକ ଡେଚକି ପାଏନ୍ ଗରମ କର୍ସି ସବୁଦିନ। ତ ଟିକେ ଥାଲିଟା ମଇଲା ହେଇଥିଲା ବୋଇଲେ ମାଞ୍ଜି ନେସି କହିଲି, ଆଉ ପାଏନ୍ ଗରମ ବି କରିଥିଲି ନା, ଚିଟ୍ ଚିଟ୍ ହେଇଥିସି। ତ ଏଇଟା ଆଉ ଥରେ ମାଞ୍ଜି ନଉଛେଁ, ତାରପରେ ଯାଇକିରି ଭରବି। ପାଏନ୍ ଭରି ସାରବି ଆଉ କିନି ଫିର୍ ପୂଜା ବାସନ ଗୁରା ଥିଲାନ, ସେ ଗୁରୁବାର ଦିନର୍ ଯେନ୍ ଭୋଗ ଭୁଗା ବନେଇଥିଲି, କଢ଼େଇ ଡେଚକି ସବୁ ତରା କରିଦେଇଥିଲି। ଆର ଦିନ ଆଇଁଷା ରାନ୍ଧିଲେ କିନି, ତ ହେଥିର୍ଲାଗି ତରା କରିକିରି ସବୁ ରଖିଦେଇଥିଲି। ତ ସେଗୁରାକେ ଏଖେନ୍ ବହରେଇକିରି ସବୁ ମାଜି ଧୋଇକିରି ରଖିଦେବି।
ପଲେଇ ଆସିଲି ମୁଇଁ କାମ ବୁତା ସବୁ ସାରିକିରି, ଝାଡ଼ୁ ପତର ବି କରିସାରିଥିଲି ନ, କପଡ଼ା ଲତା ଗୁରାକେ ସବୁ ଗଦା କରିଛେଁ ଦେଖୁନ୍ ଖଟ୍ରେ। ଆଉ ନନୀ କେନ୍ତା ବଦମାସି କରୁଛେ ଦେଖୁନ୍, ଘିଚି ଟାନି କପଡ଼ା ଲତା ପକେଇ ସବୁ ଅବସ୍ଥା କରିଦେସନ୍ ଆମର୍ ଛୁଆମାନେ। ଯେତେ ଥର ସଜଉଥିବ କିନି ଏତେ ଥର ପକଉଥିସନ୍ ଗୋଟେ ଗୋଟେ କରି କପଡ଼ା ଲତା। ତ ଉଢନା ଦେଇକିରି ଏଇଟା ଦେଖୁନ୍, ମୋର୍ କାମ ବୁତା ସବୁ ଚାଲିଛେ। ଆଉ ଦାଦା କିନି ଛୁଟି ତାକର୍ ସରି ଆସିଲାନ, ଆଉ ଦାଦା ବି ଅଛନ୍ ଏଇଟା। ତ ହେଥିର୍ଲାଗି ଉଢନା ଦେଇକିରି ସବୁ କାମ ବୁତା କରୁଛେଁ। ତ ବିଶ୍ୱାସ ନି କରବେ ଆପଣମାନେ, ମୁଇଁ କିନି ପଲ୍ହା ଜଗାଲା ବେଲେ ବି ଉଢନା ଦେଇକିରି ପଲ୍ହା ଜଗାସି ବେଲେ ଭାବୁନ୍। ତ ପହେଲା ପହେଲା କିନି ଆସିଲି ବିହା ହେଇକିରି ବେଲେ ନି ଜାନୁଥିଲି କାହା ଦେଢ଼ ଶ୍ୱଶୁରକେ କେନ୍ତା ମାନସନ୍, କେନ୍ତା ବାଟ୍ ଛାଡ଼ସନ୍, କିଛି ନି ଜାନୁଥାଇ। ତାପନେ ଥିବେ ହେଲେ ବି ତାକର୍ ସାମ୍ନାରେ ହେନ୍ତା ଖଟ୍ରେ ବସି ଯାଉଥିଲି ଆଉ ହେନ୍ତା ବସି ଉଠିକିରି ଇଆଡ଼େ ସିଆଡ଼େ ହଉଥିଲି। ତ ଏଖେନ୍ ସବୁ କିଛି ଶିଖ୍ଲିନ, ଜାନ୍ଲିନ, ଦୁଇଟା ଛୁଆର୍ ମା ହେଲିନ ଯେନ୍ତା ହେଲେ ବି। ଆଉ ଆଗରୁ କିଛି ନି ଜାନିଥିବ ହେଲେ ବି କିନି ଶାଶୁ ଘରେ ଯେନ୍ତା ହେଲେ ବି ସବୁ କିଛି ଶିଖି ହେଇଯିସି, ଜାନି ହେଇଯିସି ଧୀରେ ଧୀରେ କିରି। ମା ଘରେ ତ ହେନ୍ତେ ହିଁ କିଛି ନି ଶିଖିଥିସୁଁ, ସବୁବେଲେ ମାନେ ଅଲସୁଆରେ ହିଁ ରହିଥିସୁଁ। ମା ଥାଏ ଯେତେବେଲେ, ତ ମା ଥିସି ବେଲେ ଆମେ ସବୁ କାମରେ ଅଲସୁଆ ହେସୁଁ। ଆଉ ଯେତେବେଲେ ମା ଘର୍ ଛାଡ଼ିକିରି ଶାଶୁ ଘରକେ ପଲେଇ ଆସୁଁ, ସେ ଶାଶୁ ଘରେ ଆସିକିରି ଗୁଟେ ନିଜର୍ ଜିମ୍ମେଦାରୀ ଥିସି, ନିଜର୍ ମାନେ ଫ୍ୟାମିଲି ସେଟା ଅଲଗା ହେଇଯିସି, ଅଲଗା ଟାଇପ୍ର, ନିଜେ ମାନେ ଯେନ୍ତା କି ଘର୍ ଚଲାବ ସେ ଟାଇପ୍ର ହେଇଯିସି। ତ ଶାଶୁ ଘରେ ସବୁ ଆସିକିରି ଶିଖି ପଡ଼୍ସି, ନି ଶିଖିଥିଲା ଜିନିଷ୍ ବି ଶିଖି ହେଇଯିସି। ତ ହେନ୍ତେ ମୁଇଁ ବି କିଛି ନି ଶିଖିଥିଲି ମୋର୍ ମା ଘରେ, ଇନ୍କେ ଆସିକିରି ସବୁ କିଛି ଶିଖିଛେଁ। ମୁଇଁ ତ ଚାହା ବନାବାର୍ ତକ୍ ନି ଜାନୁଥିଲି। ତ ଫ୍ରେଣ୍ଡସ୍, ଧୀରେ ଧୀରେ କରି ଆପଣମାନକେ ମୁଇଁ ସବୁ କିଛି ମୋର୍ ଲାଇଫ୍ର ଯାହା ଯାହା ଘଟିଛେ ମୋର୍ ଲାଇଫ୍ରେ, ମୁଇଁ କେନ୍ତା ମ୍ୟାରେଜ୍ କଲି, ଆମର୍ ଲଭ୍ ମ୍ୟାରେଜ୍ କେନ୍ତା ହେଲା, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି ଧୀରେ ଧୀରେ କରି। ଆଉ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ ୱେଟ୍ କରିଥାଉନ୍ ସେ ଭିଡ଼ିଓ ଲାଗି।
ତ ଆଜିର୍ ଲାଗି ରହୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.